अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅନ୍ତରା, ଜାଣିଛୁ, ଯେବେ ଏଇ ଫଟୋକୁ ମୁଁ ପ୍ରଥମ ଥର ଦେଖିଥିଲି ସେତେବେଳେ କେମିତି ଗୋଟେ ଲାଗିଥିଲା, ଲାଗିଲା ଯେମିତି ଏଇଟା ହେଉଛି ମୋ ଫ୍ୟାମିଲି ଫଟୋ। ସମୟ ସେଇଟାକୁ ହିଁ ସତ କରିଦେଲା। ଏବେ ସତକୁ ସତ ମୁଁ ତାଙ୍କ ପରିବାର ଗୋଟେ ଅଂଶ ହେବାକୁ ଯାଉଛି। ମୁଁ ଠାକୁରଙ୍କୁ ଯାହା ମାଗିଥିଲି ସେଇଆ ମିଳୁଛି, ହେଲେ ଏମିତି ହବ ବୋଲି ମୁଁ ଭାବିନଥିଲି। ସତ କହୁଛି, ଏବେ ଠାକୁରଙ୍କୁ ମାଗିବା ପାଇଁ ଡର ଲାଗୁଛି। ମୁଁ କ'ଣ ମାଗିବି ଆଉ ଠାକୁର କ'ଣ ବୁଝି ମତେ କ'ଣ ଧରେଇ ଦେବେ?
ତୁ କିଛି କରନା, ଯା ସାରା ଜୀବନ କାନ୍ଦୁଥା। ଆରେ ତୋ ପ୍ରୋବ୍ଲେମଟା କ'ଣ ସିନା କହିଲେ କିଏ କ'ଣ କରିବ?
ତୁ ମୋ ପାଇଁ କରିବୁ?
ଆରେ କହିକି ତ ଦେଖ।
ଏଇଟା ନେଇଯା। ଏଇ ଫଟୋଟା ମୋ ମନରେ ଅର୍ଥହୀନ ଆଶାକୁ ଜନ୍ମ ଦଉଛି।
ଠିକ ଅଛି, ମୁଁ ଏଇଟା ନେଇଯାଉଛି, ହେଲେ ପରେ ଦେ କହିଲେ ଜମାରୁ ବି ଦେବିନି।
କ'ଣ ହେଇଛି ମୋ ଝିଅର? ତା ମୁହଁ କାହିଁ ଶୁଖିଯାଇଛି?
ନାଇଁ, କିଛି ନାହିଁ। ହଠାତ୍ ବାହାଘରଟା ଫିକ୍ସ ହେଇଗଲା ତ ସେଥିପାଇଁ ନର୍ଭସ୍ ଲାଗୁଛି।
ଓ ଆଚ୍ଛା, ମୋର ବି ଏକ୍ଜାକ୍ଟଲି ସେୟା ହିଁ ହେଇଥିଲା।
ସତରେ? କ'ଣ ହେଇଥିଲା?
ମୁଁ ଦେବକୀକି ବହୁତ ଭଲ ପାଉଥିଲି, ଦେବକୀ ବି ମୋତେ ଭଲ ପାଉଥିଲା, ହେଲେ ଦୁଇ ଜଣ ଯାକ ନିଜର ମନ କଥା କାହାକୁ ଖୋଲି କହିପାରୁନଥିଲୁ। ଯେଉଁଦିନ ତୋ ବୋଉ ସହିତ ମୋର ବାହାଘର ଫିକ୍ସ ହେଲା, ସେଇଦିନ ଦେବକୀ ଆଉ ମୁଁ ଅନୁଭବ କଲୁ ଯେ ଆମେ ପରସ୍ପର ଠାରୁ ଅଲଗା ହେଇକି ରହିପାରିବୁନି। ହେଲେ କାହାକୁ କହିବୁ, କେମିତି ବି କହିଥାନ୍ତୁ। ଏମିତି ହେଇ ହେଇ ବାହାଘର ପାଖେଇ ଆସିଲା, ଆଉ ବାଧ୍ୟ ହେଇ ଶେଷରେ ଦେବକୀ ଆଉ ମୁଁ ଲୁଚିକି ବାହା ହେଇଗଲୁ। ତୁ ମନେ ମନେ ଭାବୁତୁ ମଉସା କେତେ ଖରାପ ନାଇଁ? ସେଦିନ ଦେବକୀ ଆଉ ମୁଁ ଯାହା କରିଥିଲୁ ସେଟାକୁ ପୁରାପୁରି ଠିକ୍ ବୋଲି ତ କୁହାଯାଇପାରିବନି, ହେଲେ ସତଟା ବୁଝେଇବା ଯେ କେତେ କଷ୍ଟ, ସତଟା କାହାକୁ କହିବା ଯେ କେତେ କଷ୍ଟ, ସେଇଟା ମୁଁ ଆଜି ପର୍ଯ୍ୟନ୍ତ କାହାକୁ ବି ବୁଝେଇ ପାରିଲିନି।
ମୁଁ ବୁଝିଛି, ମୁଁ ବହୁତ ଭଲ ଭାବରେ ବୁଝିଛି। ଆପଣ ଯାହା କରିଥିଲେ ସେଇଟା ହିଁ ଠିକ୍। ତାହା ନହେଲେ ମୁଁ ବାପାଙ୍କୁ କେମିତି ପାଇଥାନ୍ତି?
ଆରେ ମୋ ଝିଅର ବାପ ହିସାବରେ ରଘୁବାବୁ ଦରକାର ବୋଲି ତ ମୁଁ ତୋ ବୋଉକୁ ବାହା ହେଲିନି ନା, ସେଥିପାଇଁ ତୋ ମାଉସୀକୁ ବାହା ହେଇଗଲି। ଆଚ୍ଛା, ମୋ ଝିଅର ମୁହଁରେ ଏବେ ହସ ଫେରିଲା ତାହେଲେ। ଆଚ୍ଛା ତୁ କହ, ତୋ ବାହାଘର ତତେ କ'ଣ ଗିଫ୍ଟ ଦେବି?
ମୁଁ ଯଦି କିଛି ମାଗିବି ତାହେଲେ ମୋତେ ଦେବେ?
ଆରେ ମା, ମୋର ତ ସବୁ କିଛି ତୋର ହିଁ, କହ କ'ଣ ଦେବି?
ମଉସା, ରାଗିଣୀ କହୁଥିଲେ ରାଗିଣୀଙ୍କ ମନ ଖରାପ ହେଲେ ଆପଣ ତାଙ୍କ ସାଙ୍ଗରେ ଡାନ୍ସ କରନ୍ତି, ଆଉ ରାଗିଣୀ କହୁଥିଲେ ତାପରେ ତାଙ୍କ ମୁଡ୍ ଚଟପଟ ଠିକ୍ ହେଇଯାଏ, ଏକଦମ ମ୍ୟାଜିକ୍ ଭଳି। ସେବେଠୁ ମୁଁ ବି ଚାହୁଁଥିଲି ମୁଁ ବି ବାପାଙ୍କ ସାଙ୍ଗରେ ନାଚିବି, ହେଲେ ଆପଣ ତ ଜାଣିଛନ୍ତି ବାପା ନାଚିବେ ମାନେ ଭୂମିକମ୍ପ ହେଇଯିବ।
ସେଇଟା ତ ଠିକ କଥା।
ଆପଣ ମୋର ସେଇ ଇଚ୍ଛାଟା ପୂରଣ କରିଦେବେ?
ଆରେ ଏଇ କଥା ତ, ମୋ ଝିଅ ସହିତ ମୁଁ ଡ୍ୟାନ୍ସ କରିନେବି। ଏଇ ଦେଖିକି।
ମା ସନ୍ଧ୍ୟା, ରେଡି ହେଇକି ବାହାରକୁ ଆ, ମେହେନ୍ଦି ଲଗା ହବ।
ହଉ।
ସେଣ୍ଟରରେ କୋଉ ଲେଟର ଲେଖା ହବ?
S.
Why S, partner? Please explain.
ଆରେ ବୋକା, ଯାହା ସାଙ୍ଗରେ ବାହାଘର ହବ ନା, ତା ନାଁର ପ୍ରଥମ ଅକ୍ଷର ଲେଖେଇଲେ ପ୍ରେମର ରଙ୍ଗ ଗାଢ଼ ହବ। ଆଗ କାଳରେ ହାତରେ ଚିତା କୁଟଉଥିଲେ, ଏବେ ତାକୁ କ'ଣ କହୁଛନ୍ତି କହିଲ? ଟାଟୁ କହୁଛନ୍ତି। ମେହେନ୍ଦି ସିନା ଛାଡ଼ିଯିବ, ହେଲେ ଚିତାକୁଟା କାଳକ ନ ଛାଡ଼େ।
ଓକେ, ବୁଝିଗଲି। ତାହେଲେ ସଙ୍ଗୀତ ହାତରେ ଆର୍ ଲେଖା ହବ, ରାଇଟ୍?
ବୁଦ୍ଧୁ, ଏସବୁ କେବଳ ଝିଅଙ୍କ ହାତରେ ଲେଖା ହୁଏ।
କେବଳ ଝିଅ ହାତରେ କାହିଁକି, ପୁଅ ହାତରେ କାହିଁକି ନୁହେଁ? ଯଦି ଦି ଜଣଙ୍କ ପ୍ରେମ, ତାହେଲେ ଦି ଜଣଙ୍କ ହାତରେ ଲେଖା ହେବା ଦରକାର ନା।
ଆରେ ଏମିତି ହୁଏନି।
ଆରେ ମୁଁ ତ ସେଇ କଥା ଜାଣିବାକୁ ଚାହେଁ, କାହିଁକି ହୁଏନି? ମୁଁ ହେଇଥିଲେ ପକ୍କା ମୋ ହାତରେ ଲେଖେଇଥାନ୍ତି। I love this ritual.
Partner, ତମେ ପାଗଳ ବୋଲି କ'ଣ ଏଇ ଦୁନିଆରେ ସମସ୍ତେ ପାଗଳ? ଏସବୁ just for fun, happy moments. ୟାକୁ ଏତେ ସିରିୟସଲି ନେବା କିଛି ଦରକାର ନାହିଁ।
ମୋ ହାତରେ ଆର୍ ଲେଖ।
ଆରେ ଡବୁ, ରାଜ ମଜା କରୁଛନ୍ତି, ତମେ ସିରିୟସଲି ନିଅନି।
ଆଚ୍ଛା, ତମ ନାଁର ପ୍ରଥମ ଅକ୍ଷର ମୋ ହାତ ପାପୁଲିରେ ଅଙ୍କା ହଉ, ଏଇଟା ତମେ ଚାହୁଁନ ନା? ଠିକ୍ ଅଛି, ଯଦି ତମେ ଚାହୁଁନ ତାହେଲେ ମୁଁ ଲେଖେଇବିନି। ଲେଖିଦିଅ।
ୟେସ୍, ଏବେ ପ୍ରମାଣିତ ହେଇଗଲା ସଙ୍ଗୀତ ରାଗିଣୀ ପାଇଁ କିଛି ବି କରିପାରିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।